ନମସ୍କାର, ଜୟ ଜଗନ୍ନାଥ। ଗପ ୱିଥ୍ ଚା କପ୍। ଚା କପରେ ଏବେ ଗପର ସମୟ। ଗୋଟେ ବଡ଼ ରେଷ୍ଟୁରାଣ୍ଟ ଥିଲା। ଗୋଟେ ଛୋଟ ପିଲାଟେ ମହିଳା ଡ୍ରେସ୍ ପିନ୍ଧିଥିଲା, ଅବଶ୍ୟ ଅଭିଜାତ ଭଳି ଦିଶୁନଥିଲା। ସିଏ ଆସି ସେ ରେଷ୍ଟୁରାଣ୍ଟରେ ପହଞ୍ଚିଲା ଏବଂ ତା ଗୋଟେ ଟେବୁଲରେ ବସିଲା। ୱେଟର ପଚାରିଲା, କ'ଣ ଖାଇବ? ପିଲାଟି ହାତ ଦେଖେଇଲା ଗୋଟେ ଆଇସ୍କ୍ରିମ୍ ଆଡ଼େ। କେତେ ଟଙ୍କା ବୋଲି ପଚାରିଲା। ୱେଟର କହିଲା, ତା ଦାମ 1000 ଟଙ୍କା। ପିଲାଟି ତା ପାଖରେ ଥିବା ପଇସା ଗଣିଲା। କିଛି ସମୟ ପରେ କହିଲା, ନା ସେଇଟା ନୁହଁ, ଆଉ ଗୋଟେ ଆଇସ୍କ୍ରିମ୍ ହାତ ବଢ଼େଇ କହିଲା, ସେଇଟା କେତେ ଟଙ୍କା? ସେଠୁ ତାପରେ ୱେଟର କହିଲା, ସେଇଟା 700 ଟଙ୍କା। ତାପରେ ପିଲାଟି ପଇସା ଗଣିଲା। କିଛି ସମୟ ପରେ ୱେଟର ମଧ୍ୟ ଚିଡ଼ି ଆସିଲାଣି। ତାପରେ ଆଉ ଗୋଟେ ଆଇସ୍କ୍ରିମ୍କି ହାତ ବଢ଼େଇ କହିଲା, ସେଇଟା କେତେ ଟଙ୍କା? ୱେଟର ଜଣକ କହିଲା, 450 ଟଙ୍କା, ନେବ? ପିଲାଟି କହିଲା, ହଁ, ସେଇ ଆଇସ୍କ୍ରିମ୍ଟା ଆଣି ଦିଅ ମୋତେ। ପିଲାଟି ଆଇସ୍କ୍ରିମ୍ ଖାଇଲା, ତାପରେ ଚାଲିଗଲା ତା ବାଟରେ। କିଛି ସମୟ ପରେ ସେ ବିରକ୍ତି ହୋଇଥିବା ସେ ୱେଟର ଆସିଲା ଏବଂ ଆସି ଗୋଟେ ବିରକ୍ତି ମନରେ ସେ ଯେତେବେଳେ ତା ଟେବୁଲ୍ ସଫା କଲା, ଗୋଟେ ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଦେଖିଲା। ତା ପିଲାଟି ଆଇସ୍କ୍ରିମ୍ ଖାଇ ଚାଲି ଯାଇଥିଲା, କିନ୍ତୁ ପାଖରେ ଯେଉଁ ବିଲ୍ ଯେଉଁ ୱେଟର ଆଣି ଦେଇଥିଲା 450 ଟଙ୍କାର, ସେ ଯେଉଁ ବିଲ୍ର ଯେଉଁ ବୁକ୍, ସେ ବିଲ୍ଟାକୁ ଖେଳିଲା ପରେ ତା ଭିତରେ ଗୋଟେ 50 ଟଙ୍କିଆ ନୋଟ୍ ଥିଲା, ଯାହା ଟିପ୍ସ। ୱେଟର ମଧ୍ୟ ଆଶ୍ଚର୍ଯ୍ୟ ହେଇଗଲା, ଏତେ ଛୋଟ ପିଲା, ଗରିବ ପିଲାଟିଏ, ସେ ଟିପ୍ସ ଦେଇଛି, 50 ଟଙ୍କାର ଟିପ୍ସ। ଜଣକ ନିଜକୁ ଲଜ୍ଜିତ ମଧ୍ୟ ମନେ କଲା। ବନ୍ଧୁ, କାହାର ବେଶଭୂଷା, କାହାର ପରିପାଟି ଏବଂ କାହାର ଚେହେରା ଦେଖି ଆପଣ ଭାବିପାରିବେନି ଯେ ତା ଭିତରେ କେତେ ବଡ଼ ହୃଦୟ ଅଛି। ଜୀବନରେ କାହାକୁ ଇଗ୍ନୋର କରନ୍ତୁନି, କାରଣ କିଏ ଜାଣେ କେତେବେଳେ କିଏ ଆପଣଙ୍କ କାମରେ ଆସିବ, କିଏ ଆପଣଙ୍କ କାମରେ ଲାଗିବ। ନମସ୍କାର।